ଓଡ଼ିଶା ମୋଟର ଚାଳନା ତାଲିମ କେନ୍ଦ୍ର ମାଲିକ ସଂଘର ବନ୍ଧୁ ମିଳନ। ପାହାଳ ଜୟପୁର ସ୍ଥିତ ନୀଳାଚଳ ଗ୍ୟାଲେରୀ ପରିସରରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 100ଟି ତାଲିମ କେନ୍ଦ୍ରର ମାଲିକମାନେ ଏଥିରେ ଯୋଗ ଦେଇଥିଲେ। ତାଲିମ କେନ୍ଦ୍ରମାନଙ୍କର ବିଭିନ୍ନ ସମସ୍ୟା ଉପରେ କାର୍ଯ୍ୟକ୍ରମରେ ସବିଶେଷ ଆଲୋଚନା କରାଯାଇଥିଲା। ସଂଘ ତରଫରୁ ପ୍ରତ୍ୟେକ ଜିଲ୍ଲାରେ ଟ୍ରାଫିକ୍ ସଚେତନତା, ସଡ଼କ ସୁରକ୍ଷା, ରକ୍ତଦାନ ଶିବିର ଆଦି କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ସଂଘର ସମ୍ପାଦକ ଜଗଦୀଶ ମିଶ୍ର ସୂଚନା ଦେଇଛନ୍ତି। ବିଭିନ୍ନ ସମୟରେ ଦକ୍ଷତାବିହୀନ ଚାଳକମାନଙ୍କ ପାଇଁ ସଡ଼କ ଦୁର୍ଘଟଣା ଘଟୁଛି। ତେଣୁ ସରକାରୀ ଅନୁବନ୍ଧିତ ତାଲିମ କେନ୍ଦ୍ରରେ ଗାଡ଼ି ଚାଳନା ଶିକ୍ଷା ନେବା ଜରୁରୀ ବୋଲି ମତ ପ୍ରକାଶ ପାଇଛି। ସଂଘର ସଭାପତି ଦୁଷ୍ମନ୍ତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସଭା ଅନୁଷ୍ଠିତ ହୋଇଥିଲା।
ଆଗକୁ କେମିତି ଡିଷ୍ଟ୍ରିକ୍ଟ ୱାଇଜ ଯାଇକି ଆମେ ବ୍ଲଡ ଡୋନେସନ କ୍ୟାମ୍ପ ଆଉ ଆମର ରୋଡ ସେଫ୍ଟି ଉପରେ କିଛି ଆୱାରନେସ୍ ପ୍ରୋଗ୍ରାମ ଆଗକୁ କରିବୁ। ତ ସେଇ ବିଷୟରେ ଆମେ ଡିସ୍କସନ କରିବା ପାଇଁ ଏଠି ଆଜି ଆମେ ବସିଛୁ। ବ୍ଲଡ ଯେତିକି ଆମେ ଡୋନେଟ କରିବା, ତ ସେଥିରେ ବହୁତ ଲୋକଙ୍କର ଜୀବନ ରକ୍ଷା ହବ।
ପାଖାପାଖି ପ୍ରତିବର୍ଷ ଆମେ 10,000 ଭଳିଆ ଡ୍ରାଇଭର ଆମେ ବାହାରି କରୁଥିଲୁ, ଯୋଉଟାକି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବି, ପ୍ରାଇଭେଟ ସେକ୍ଟର ସବୁ ଜାଗାରେ ଆମର ଡ୍ରାଇଭର ମାନେ ଉପକୃତ ହଉଥିଲେ, କିଛି ପଇସା ରୋଜଗାର କରୁଥିଲେ, ତାଙ୍କର ପରିବାର ମେଣ୍ଟେନ କରୁଥିଲେ। କିନ୍ତୁ ଆମେ 4 ବର୍ଷ ହେଇଗଲା ସେଥିରୁ ବଞ୍ଚିତ ଅଛୁ।
ସରକାର ତାଙ୍କର ପ୍ରୋତ୍ସାହନ ରୂପେ ଆମକୁ ତାଙ୍କର ସାହାଯ୍ୟ ସହାନୁଭୂତି, ଟେକ୍ନିକାଲି ବା କୌଣସି ପ୍ରକାର ବି ଆମକୁ ଯାହା ସାହାଯ୍ୟ ଦରକାର ଦେଇପାରିବା, ତାହେଲେ ଆମେ ଏଇ ଡ୍ରାଇଭିଂ ଟ୍ରେନିଂ ସଂସ୍ଥା ମାଧ୍ୟମରେ ବହୁତ ଉତ୍ତମ ମାନର ଡ୍ରାଇଭର ଏଠି ତିଆରି କରିକି ତାଙ୍କର ଜୀବିକା ଜୀବନ ଜୀବିକା କରିପାରିବୁ ଏବଂ ତାଙ୍କ ଭବିଷ୍ୟତ ବି ଆମେ ନିର୍ଦ୍ଧାରିତ କରିପାରିବୁ।